ରାଜ୍ୟରେ ଦିନକୁ ଦିନ ରେକର୍ଡ ଭାଙ୍ଗି ଚାଲିଛି କରୋନା। ଆଜି 101 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 90 ଜଣ ସେମାନଙ୍କ ମଧ୍ୟରୁ ବାହାର ରାଜ୍ୟରୁ ଆସିଥିବା ବେଳେ କେବଳ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 52 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 200 ଟପିଛି। ବାଲେଶ୍ୱରରେ ମଧ୍ୟ 33 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି, ଯାହା ଏଯାଏ ସର୍ବାଧିକ। ସେପଟେ କୋଭିଡ୍ ହସ୍ପିଟାଲରେ ବେଡ୍ ଅଭାବ ଥିବାରୁ ଲକ୍ଷଣବିହୀନ ଆକ୍ରାନ୍ତଙ୍କୁ ଆଉ ହସ୍ପିଟାଲ ଅଣାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବାଲେଶ୍ୱର ଜିଲ୍ଲା ପର୍ଯ୍ୟବେକ୍ଷକ ମଧୁସୂଦନ ପାଢ଼ୀ।
ଗଞ୍ଜାମର ଡବଲ୍ ସେଞ୍ଚୁରୀ। ଗୋଟିଏ ଦିନରେ 50ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେବା ସହ ଗଞ୍ଜାମରେ 200 ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସୁରତ ଫେରନ୍ତାଙ୍କ ମଧ୍ୟରେ ପଜିଟିଭଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଥିବାରୁ ଗଞ୍ଜାମ କରୋନା ପଜିଟିଭ ମାମଲାରେ ପ୍ରତିଦିନ ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି। ପ୍ରଥମେ ମେ 3ରେ ଜିଲ୍ଲାରେ ପ୍ରଥମ କରି 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଅର୍ଥାତ୍ ମାତ୍ର 10 ଦିନ ମଧ୍ୟରେ ଜିଲ୍ଲାରେ 200ରୁ ଅଧିକ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ସେପଟେ ପ୍ରଥମ ଥର ପାଇଁ ଗଞ୍ଜାମ ଜିଲ୍ଲାରେ 2 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି, ଯାହା ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର ନିଶ୍ଚୟ। ତେବେ ସବୁ ପ୍ରକାର ପରିସ୍ଥିତି ପାଇଁ ଜିଲ୍ଲା ପ୍ରଶାସନ ତୟାର ଥିବା କହିଛନ୍ତି ଜିଲ୍ଲାପାଳ।
ସବୁ 100 ଉପରେ ଆମର ପ୍ରବାସୀ ଗୁଡ଼ିଏ ଏଇଠି ଅଛନ୍ତି, ବହୁତ ଭଲ ଭାବରେ ରହୁଛନ୍ତି। ସରପଞ୍ଚ ତାଙ୍କର ଟିମ୍ ପୁରା ଖ୍ୟାଲ ରଖୁଛନ୍ତି। ଆମର ଟିଚର, ଅଙ୍ଗନବାଡ଼ି, ଆଶା, ANM, BDO, ତାଙ୍କର ଟିମ୍, ସବ୍ କଲେକ୍ଟର ସମସ୍ତେ ମିଳିମିଶିକି କାମ କରୁଛନ୍ତି।
ସେହିପରି ପରିସ୍ଥିତି ଧୀରେ ଧୀରେ ସାଂଘାତିକ ହେଉଥିବାରୁ କରୋନା ପ୍ରତିହିତ ପାଇଁ ଗଞ୍ଜାମ ଜିଲ୍ଲାପାଳ ନୂଆ ରଣନୀତି ଆପଣାଇଛନ୍ତି। ଦୋକାନରେ ଜିନିଷପତ୍ର ବିକିବା ସମୟରେ ସତର୍କତା ଅବଲମ୍ବନ କରିବାକୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଦୋକାନୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦୋକାନ ସାମଗ୍ରୀ ବିକିବା ସମୟରେ ଦୋକାନୀମାନେ ଗ୍ରାହକଙ୍କ ଠିକଣା ଓ ଫୋନ୍ ନମ୍ବର ଲେଖି ରଖିବା ବାଧ୍ୟତାମୂଳକ କରାଯାଇଛି। ମାସ୍କ, ଗ୍ଲୋଭ୍ସ ପରିଧାନ କରିବା ସହ ସାନିଟାଇଜର ବ୍ୟବହାର କରିବା ଓ ଦୋକାନ ସମ୍ମୁଖରେ 2 ମିଟର ବ୍ୟବଧାନରେ ସର୍କଲ ବୁଲାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହାର ବ୍ୟତିକ୍ରମ କଲେ ଦୋକାନୀଙ୍କୁ 1000 ଟଙ୍କା ଜରିମାନା ସହ ଦୋକାନ ସିଲ୍ କରାଯିବ ବୋଲି ଜିଲ୍ଲାପାଳ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। କ୍ୱାରେଣ୍ଟାଇନ୍ କେନ୍ଦ୍ରର ସୁରକ୍ଷା ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ବ୍ରହ୍ମପୁର ସାଂସଦ।
କ୍ୱାରେଣ୍ଟାଇନ୍ ସେଣ୍ଟରରେ 144 ଧାରା ଜାରି କରିଛନ୍ତି। ସେ 144 ଧାରାର ମାନେ କିଛି ନଥିଲା, କାରଣ 144 ଧାରା ଜାରି ହେଲା କିନ୍ତୁ ଲୋକ ଜାଣିନାହାନ୍ତି, ସେ ଏରିଆ ଲୋକ ଜାଣିନାହାନ୍ତି। ତେଣୁ ତାକୁ ଭଲ ପ୍ରଚାର ପ୍ରସାର କରି ଲୋକଙ୍କୁ ସବୁ ପ୍ରକାର ମାନେ ସଚେତନ କରେଇ ନିଜର ଜୀବିକା ପାଇଁ, ଅନ୍ୟାନ୍ୟ ପାଇଁ ଧୀରେ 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 ସବୁ ଖୋଲିବାକୁ ପଡ଼ିବ।
ସେପରି ଗଞ୍ଜାମର 2 ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 27 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ଯାହା ମଧ୍ୟରେ ବାଲେଶ୍ୱରରୁ 9, ଭଦ୍ରକରୁ 4, ସୁନ୍ଦରଗଡ଼ରୁ 2, ଭୁବନେଶ୍ୱରରେ 8 ଓ କୋରାପୁଟ ଏବଂ କେନ୍ଦୁଝରରେ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କୋରାପୁଟରେ ଏକମାତ୍ର କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏଥିସହିତ କୋରାପୁଟ ଜିଲ୍ଲା କରୋନା ମୁକ୍ତ ହୋଇଛି। ଭୁବନେଶ୍ୱରରୁ 8 ଜଣ ବ୍ୟକ୍ତି ସୁସ୍ଥ ହେବା ପରେ ଏବେ ସୁସ୍ଥଙ୍କ ସଂଖ୍ୟା 45ରେ ପହଞ୍ଚିଛି। ଜିଲ୍ଲାରୁ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ମାତ୍ର 3 ଜଣ ସକ୍ରିୟ ଆକ୍ରାନ୍ତ ଅଛନ୍ତି। ତେବେ ଲକ୍ଷଣ ନଥିବା କରୋନା ପଜିଟିଭ ଆଉ କୋଭିଡ-19 ହସ୍ପିଟାଲକୁ ଯିବେ ନାହିଁ, ବରଂ ସେମାନଙ୍କୁ କୋଭିଡ କେୟାର ସେଣ୍ଟର ପଠାଯିବ। ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ଏବଂ ସେହି ଅନୁସାରେ ବେଡ୍ର ଅଭାବ ଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି।
କୋଭିଡ-19 ହସ୍ପିଟାଲର କାପାସିଟି ତ ବଢ଼େଇ ହେବ ନାହିଁ, because ଏଟା ଫିକ୍ସ ଅଛି। ତେବେ ବହୁତ ଗୁଡ଼ାକ କେସ୍ ଏସିମ୍ପଟୋମାଟିକ୍ ରହୁଥିବାରୁ, ମାନେ କୌଣସି ତାଙ୍କର ଲକ୍ଷଣ ନଥିବାରୁ ତାଙ୍କୁ କୋଭିଡ କେୟାର ସେଣ୍ଟରରେ ରଖାଯାଇପାରେ।
ତେବେ ଆଗକୁ ବହୁଳ ମାତ୍ରାରେ ପ୍ରବାସୀ ଓଡ଼ିଆ ରାଜ୍ୟକୁ ଫେରୁଥିବାରୁ ପଜିଟିଭ ସଂଖ୍ୟା ଆହୁରି ବଢ଼ିବ ବୋଲି ଅନୁମାନ କରାଯାଉଛି। ତେବେ ଏନେଇ ବ୍ୟତିବ୍ୟସ୍ତ ହେବାର କୌଣସି କାରଣ ନାହିଁ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ବାରମ୍ବାର ଅପିଲ କରାଯାଉଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକଙ୍କ ସହ ସୁରଜିତ ପଣ୍ଡା ଓ ବାଲେଶ୍ୱରରୁ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।